ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ଖଣ୍ଡ, ଚତୁର୍ଥ ପର୍ବ, ଦ୍ୱିତୀୟ ସର୍ଗ, ଅଗ୍ନିଶିଖାର ବିକାଶ, ପୃଷ୍ଠା ନମ୍ବର 335। ସାବିତ୍ରୀ ସବୁକିଛି ମଧ୍ୟରେ ବିଶ୍ୱାତ୍ମାଙ୍କ ଅନୁଭୂତି ଲାଭ କରି ସକଳ ଜୀବନ୍ତ ହୃଦୟ ଏବଂ ମାନବୀୟ ରୂପାବଳୀ ଦିଗକୁ ଦୃଷ୍ଟିପାତ କରି ଆଣିଲେ ଯେ ସେମାନେ ହେଲେ ତାଙ୍କ ଅନ୍ତରାତ୍ମାଙ୍କ ପ୍ରତିବିମ୍ବ, ପରିପୂରକ ଓ ପ୍ରତିରୂପ ଏବଂ ତାଙ୍କ ସତ୍ତାର ବହିର୍ମୁଖୀ ଅନ୍ତରଙ୍ଗ ଅଂଶରାଜି। ଯଦିବା କେବଳ ଦେହ ଓ ମନର ପ୍ରାଚୀର ଦ୍ୱାରା ତାଙ୍କଠାରୁ ବିଚ୍ଛିନ୍ନ ହୋଇ ରହିଥାନ୍ତି, ତଥାପି ତାଙ୍କ ଅନ୍ତଶ୍ଚେତନା ସହିତ ଏକ ଦିବ୍ୟ ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ସକଳ ଅଦୃଶ୍ୟ ପ୍ରାଚୀର ତଥା ଛଦ୍ମରୂପୀ ପ୍ରତିବନ୍ଧ ଏବଂ ସେହି ନିଃସଙ୍ଗତା ଯାହା ଆତ୍ମାକୁ ଆତ୍ମାଠାରୁ ବିଚ୍ଛିନ୍ନ କରି ରଖେ, ସେ ସବୁକୁ ଅତିକ୍ରମ କରି ସାବିତ୍ରୀ ସମସ୍ତଙ୍କୁ ଏକ ବିଶାଳ ଆଲିଙ୍ଗନ ମଧ୍ୟରେ ଆବଦ୍ଧ କରି ରଖିବାକୁ ଚାହୁଁଥିଲେ, ଯଦ୍ୱାରା ସେହି ଆଲିଙ୍ଗନ ମଧ୍ୟରେ ସକଳ ଜୀବଙ୍କୁ ଆଶ୍ରୟ ଦେଇ ସେମାନଙ୍କୁ ବିଚ୍ଛିନ୍ନତାର ଗାଢ଼ ଅଚେତନ ଗହ୍ୱର ମଧ୍ୟରୁ ଦ୍ରଷ୍ଟା ଆଲୋକର ପ୍ରଦୀପ୍ତ ବିନ୍ଦୁ ମଧ୍ୟକୁ ଉତ୍ତୋଳିତ କରି ସେମାନଙ୍କୁ ଭଗବାନ, ବିଶ୍ୱ ଓ ତାଙ୍କ ନିଜ ସହିତ ଏକାକାର କରିଦେଇପାରିବେ। କେବଳ ସ୍ୱଳ୍ପ ଲୋକ ହିଁ ତାଙ୍କ ଆହ୍ୱାନର ଉତ୍ତର ଦେଉଥିଲେ। ତାହାଠାରୁ ସ୍ୱଳ୍ପତର ଲୋକ ତାଙ୍କ ଗୋପନ ଦିବ୍ୟତା ଅନୁଭବ କରିପାରୁଥିଲେ ଏବଂ କିଛି ସାଜାତ୍ୟ ଲାଭ କରି ତାଙ୍କ ଊର୍ଦ୍ଧ୍ୱସ୍ଥିତି ଅଭିମୁଖେ ଆଗୁସାର ହୋଇ ସେହି ଦେବୀଙ୍କ ସହିତ ଆପଣା ଆନ୍ତର ଦେବତାଙ୍କ ମିଳନ ଲାଗି ପ୍ରଯତ୍ନ କରୁଥିଲେ। ସେମାନେ ଜ୍ୟୋତିର୍ମୟ ନିଗୂଢ଼ତା ମଧ୍ୟକୁ ଉତ୍ତୋଳିତ ହୋଇ ଅଥବା ଊର୍ଦ୍ଧ୍ୱର ଗୋପନ ମହିମା ସମ୍ବନ୍ଧରେ ସଚେତ ହୋଇ ସ୍ୱର୍ଗୀୟ ଭୂମାରେ ଏକ ଦିବ୍ୟାଲୋକ ଦେଖି ଗୋଟିଏ ବିଦ୍ୟୁତ୍ ବେଗୀ ମୁହୂର୍ତ୍ତର ଝଲକରେ ତାଙ୍କୁ ପାଇବା ଲାଗି ଝାମ୍ପ ଦେଉଥିଲେ। କିନ୍ତୁ ସେହି ଦିବ୍ୟ ଦର୍ଶନ ଏବଂ ଶକ୍ତିକୁ ନିଜ ଭିତରେ ଧରି ରଖିବା ଲାଗି ଅସମର୍ଥ ହୋଇ ଜୀବନର ସର୍ବସାଧାରଣ ନିଷ୍ପ୍ରଭ ପ୍ରବାହରେ ଅଧପତିତ ହୋଇଯାଉଥିଲେ। ଦୁଃସାହସିକ ସ୍ୱର୍ଗୀୟ ପରୀକ୍ଷା ଲାଗି କୌଣସି ମହାନତା ଅଭିମୁଖେ ବିକଶିତ ହେଉଥିବା ଏକ ମନର ସାମୀପ୍ୟ ସେମାନେ ଅନୁଭବ କରୁଥିଲେ। ଆତୁର ସ୍ପର୍ଶରେ ଅଜ୍ଞାତଙ୍କ ସୀମା ପରୀକ୍ଷା କରି ମଧ୍ୟ ଆପଣା ମାନୁଷୀ ଉପାଦାନ ମଧ୍ୟରେ ବନ୍ଦୀ ହୋଇ ରହୁଥିଲେ। ସାବିତ୍ରୀଙ୍କ ଅକ୍ଳାନ୍ତ ପଦକ୍ଷେପ ସହିତ ସେମାନେ ତାଳ ଦେଇ ଚାଲିପାରୁନଥିଲେ। ତାଙ୍କ ସଂକଳ୍ପର ସୁଦୂର ପ୍ରସାରୀ ଛନ୍ଦ ଅନୁସରଣ କରିବା ଲାଗି ସେମାନଙ୍କ ଆତୁରତା ଅତ୍ୟନ୍ତ ସୀମିତ ଥିଲା। ତାଙ୍କୁ ଅଜ୍ଞାତ ଅନନ୍ତଙ୍କ ଦୃଷ୍ଟିରେ ଦେଖିବା ଲାଗି ସେମାନଙ୍କ ଦୃଷ୍ଟି ଅତି ସଂକୀର୍ଣ୍ଣ ଥିଲା ଓ ଅତି ଉନ୍ନତ ବସ୍ତୁ ଦେଖିବା ସକାଶେ ସମର୍ଥ ହେବା ଲାଗି ସେମାନଙ୍କ ପ୍ରକୃତି କ୍ଳାନ୍ତି ଅନୁଭବ କରୁଥିଲା। କାରଣ ଏପରିକି ତାଙ୍କ ଅନ୍ତରଙ୍ଗ ସହଚରମାନଙ୍କ ପର୍ଯ୍ୟନ୍ତ ବି, ଯେଉଁମାନେ ତାଙ୍କ ଜ୍ୟୋତିରେଖାର ଆଶ୍ରୟରେ ଚାଲିଯାଇ ପାରିଥାନ୍ତେ, ସେମାନେ କେବଳ ମାତ୍ର ତାଙ୍କ ଶକ୍ତି ଓ ଆଲୋକ ଅନୁଭବ କରୁଥିଲେ ଏବଂ ତାଙ୍କୁ ଶ୍ରଦ୍ଧା ଓ ଆରାଧନା କରି ସନ୍ତୁଷ୍ଟ ରହୁଥିଲେ, କିନ୍ତୁ ତାଙ୍କ ଆତ୍ମାଙ୍କ ଛନ୍ଦର ସମକକ୍ଷ ହୋଇପାରୁନଥିଲେ। ନମସ୍ତେ।